କାୟଦାରେ ରହିବ, ଫାଇଦାରେ ରହିବ।
ପୁରା ବଜାର ଗରମ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ବହୁତ ପଡ଼ିନି କହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ମୁଁ ତ ଆପଣମାନଙ୍କୁ ସକାଳେ ଯେଉଁ ଭିଡ଼ିଓଟା ଛାଡ଼ିଲି, ସେଇଟା ତ ମୁଁ କହିଥିଲି ମୁଁ ଭୁବନେଶ୍ୱର ବର୍ତ୍ତମାନ ଯାଉଛି ବୋଲି। ତ ମୋର କାଲି ଅଡ଼ିସନ୍ ଅଛି, ବୁଝିଲେ ନା? ତ ଆଜି ମୁଁ ଇନଷ୍ଟାରେ ଦେଖିଲି ଆମର ଅରିନ୍ଦମ ଭାଇ, ଯିଏ ଅରିନ୍ଦମ ରୟ, ତ ରାମ ମୁଭି ବର୍ତ୍ତମାନ ଆସୁଛି, ଆପଣମାନେ ଜାଣିଥିବେ ଦଶହରାରେ। ତ ସିଏ କହିଥିଲେ ମୁଁ ଆଜି ମହାରାଜା ହଲ୍ ଆସିବି। ତ ଭୁବନେଶ୍ୱର ମହାରାଜା ହଲ୍, ବୁଝିଲେ ନା?
ଭୁବନେଶ୍ୱର ମହାରାଜ ହଲ୍।
ତ ଭୁବନେଶ୍ୱର ସବୁଠାରୁ ବଡ଼ ହଲ୍, ମାନେ ଯେଉଁଟାକୁ କହିବାକୁ ଗଲେ, ମାନେ ବ୍ରହ୍ମପୁରରେ, ଆମର ବ୍ରହ୍ମପୁରରେ ଯେମିତି ଗୌତମ ହଲ୍, ସେମିତି ଭୁବନେଶ୍ୱରରେ ମହାରାଜା ହଲ୍। ତ ଅରିନ୍ଦମ ଆସିବେ ଆଉ ତାଙ୍କ ସହିତ ତାଙ୍କ ହିରୋଇନ ମଧ୍ୟ ଆସିବେ, ଯିଏକି ରୂପସା, ଆଉ ରାମର ଫୁଲ୍ ଟିମ୍, ବୁଝିଲେ ନା?
ରାମର ଫୁଲ୍ ଟିମ୍ ସମସ୍ତେ ଆସିବେ।
ସମସ୍ତେ ଆସିବେ, ସମସ୍ତେ ଆସିବେ। ତ ଆମେ ମିଶିକି ଏବେ ଯାଉଛୁ, ବାହାରି ପଡ଼ିଛୁ, ବୁଝିଲେ ନା? ଅଧା ବାଟ ହେଇଛୁ,
ଆପଣ ଯଦି ଚାହୁଁଛନ୍ତି ଖୁବ୍ ଶୀଘ୍ର ଆସନ୍ତୁ।
ବୁଝିଲେ ନା? ରାମ ଦେଖନ୍ତୁ, ଭଲ ଲାଗିବ। ତ ମୁଁ କହିଦେଉଛି। ତ ଏବେ ଆମେ ଯାଉଛୁ, ରାମର ଅଡ଼ିଓ ରିଲିଜ୍ ହେବ, ମେଗା ଅଡ଼ିଓ ରିଲିଜ୍ ହେବ। ମାନେ ରାମର ଯେତିକି ସବୁ ଗୀତ ଅଛି ବର୍ତ୍ତମାନ ରିଲିଜ୍ ହେବ।
20 ତାରିଖ।
ତ ସେଇଟା ବର୍ତ୍ତମାନ ତାଙ୍କେ ରଖିଛନ୍ତି ମହାରାଜା ହଲ୍ରେ, ମେଗା ପ୍ରିମିୟରରେ ରିଲିଜ୍ କରୁଛନ୍ତି। ତ ଆମେ ଦୁଇ ଜଣ ଯାଉଛୁ, ସେଠି ଭାଇଙ୍କୁ ଦେଖା କରିବୁ। ଆଉ ସବୁଠୁ ବଡ଼ କଥା ହେଲା ମୋ ଭାଇ ଆସୁଛନ୍ତି, ଯିଏକି ଓଡ଼ିଶାର ନାମୀ ଦାମୀ ସିଙ୍ଗର ହ୍ୟୁମାନ ସାଗର। ତ ଆପଣମାନଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସରେ ଦେଖେଇବି। ଆହୁରି ବହୁତ ସାରା ଆସୁଛନ୍ତି, କୁଲଦୀପ ପଟ୍ଟନାୟକ, ସତ୍ୟଜିତ ଆଉ ଅସୀମା ପଣ୍ଡା, ସୋହିନୀ ମିଶ୍ର, ଆଉ କିଏ ଆସିଲେ ଏବେ, ଆଉ ଅରିନ୍ଦମ, ରୂପସା, ତାଙ୍କ ଟିମ୍,
ଭାଇ ଅରିନ୍ଦମ ଭାଇ ଆସିଥିଲେ,
ଆଉ ଏଙ୍କର ଶୁଭମ ମଧ୍ୟ ଆସୁଛନ୍ତି, ବୁଝିଲେ ନା? ତ ସମସ୍ତଙ୍କୁ ମୁଁ ଦେଖିଥିଲି ଇନଷ୍ଟାରେ। ତ ମୁଁ ଆଉ ଡେରି ନକରି ବାହାରି ପଡ଼ିଛି।
ଆମ କମେଡ଼ିଆନ ହେଲେ ଆସିଥିଲେ।
ତ ଆପଣମାନେ ଭାବୁଥିବେ ଚାଲି ଚାଲି ମୁଁ ଯାଉଛି ବୋଲି। ଚାଲି ଚାଲି ନାହିଁ, ମୁଁ ଅଧା ବାଟ ପଳେଇ ଆସି, ମାନେ ଟେମ୍ପୁରେ ଆସିଲୁ ଆଉ ଅଧା ବାଟ ପାଖରେ, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ ଦୁଇ ଜଣ ଯାକ। ତ ବର୍ତ୍ତମାନ ବୁଲୁ ଭାଇ ଟିକେ କ'ଣ କହିବେ? ତ ରାମ ମୁଭି ଦଶହରାରେ କ'ଣ କରିବ?
ଦଶହରାରେ ଦେଖନ୍ତୁ ସମସ୍ତେ ବବାଲ ହବ, ମାର୍କେଟ ପୁରା ଘାଣ୍ଟି ଦେବ ଭାଇ।
ତାର ଗୀତଟା କ'ଣ ଅଛି?
ହେଲା ଭାଇ ଜାଣିଛନ୍ତି, ହ୍ୟୁମାନ ସାଗର ଭାଇ ଗୋଟେ ଗାଇଛନ୍ତି।
ହଁ, ପୁଙ୍ଗି।
ହଁ, ଏମିତି
ତ ଆପଣ ଜାଣିଥିବେ ହ୍ୟୁମାନ ଭାଇ ଗୋଟେ ଦମଦାର ଗୀତ ଗାଇଛନ୍ତି ରାମରେ, ଯାହାର ନାଁ ହେଲା ପୁଙ୍ଗି ବଜେଇ ଦେବୁ।
ସେ ମାର୍କେଟ ଘାଣ୍ଟି ଦେବ।
ତ ଆପଣମାନେ ବୋର୍ ହେଉଥିବେ, ତ ଆଉ ବେଶୀ କିଛି କହୁନି। ତ ଚାଲନ୍ତୁ ଯିବା ଫାଷ୍ଟ ମହାରାଜା ହଲ୍କୁ, କେମିତି କ'ଣ ହେଇଛି ସବୁ ମେକିଂ ଦେଖିବା। ଆଉ ହ୍ୟୁମାନ ସାଗର ଗ୍ରାଣ୍ଡ ଏଣ୍ଟ୍ରି, ଅରିନ୍ଦମ ରୟଙ୍କର ଗ୍ରାଣ୍ଡ ଏଣ୍ଟ୍ରି, ସବୁ ଆସିଥିବେ।
ଅସୀମା ପଣ୍ଡା ହେଲେ ଆସିଥିଲେ, ସବୁ ଆସିଥିଲେ।
ତ ଯିବା। ତ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଯିବା ଭୁବନେଶ୍ୱର ସବୁଠାରୁ ବଡ଼ ହଲ୍ ମହାରାଜା ହଲ୍।
ଲାଇକ୍।
ପୁଙ୍ଗି ଏଇ ଗୀତଟି ଯାହା ଯାହାକୁ ପସନ୍ଦ ଆସିଛି ଗୋଟେ ଘୋ ହଉ, ଗୋଟେ ହୋ ହଉ। ଟିକେ ପ୍ରେସର ଦରକାର ନାଇଁ, ଟିକେ ଏନର୍ଜି ଦରକାର, ତାହେଲେ ଯାଇକି ମଜା ଆସିବ। ଟ୍ରେଲର ଆପଣମାନେ ସମସ୍ତେ ଦେଖିଲେ, ଶାନଦାର ଟ୍ରେଲର। ଭାଇ ଦୂରରେ ଠିଆ ହେଇଛନ୍ତି, କେତେ 100 200 ଲୋକ, କେତେ ଏଥର ଷ୍ଟାଣ୍ଡ ବଢିଛି, ସେଇଥିପାଇଁ 300 ପିଲା। ଚମତ୍କାର, ଟିକେ ତାଳି। କେତେ ବଡ ୟୁନିଟ୍ କି ଆଜ୍ଞା ସମ୍ଭାଳୁଛନ୍ତି, ଚମତ୍କାର। Hello, Odisha's mega action superstar Arindam କିଛି ସମୟରେ ଏଇ ମଞ୍ଚ ଉପରକୁ ଆସିବେ। ଯୋଉମାନେ ଏକ୍ସାଇଟେଡ ଟିକେ ହୋ ହୋ। For the very first time ଏତି ଆଉ ପରିଶେଷରେ ଆଜ୍ଞା ଏକା ସାଙ୍ଗରେ ସିଆବର ରାମଚନ୍ଦ୍ର କି। ସେଇ ଆଜ୍ଞା ଭାବ, ଭକ୍ତି, ସମ୍ମାନ ସବୁ କିଛି ରହିବା ଦରକାର, ରହିଛି ମଧ୍ୟ। ଆମ ସାଙ୍ଗରେ କଣ୍ଠଦାନ କରୁଥିବା ବନ୍ଧୁଗଣଙ୍କ ମାନଙ୍କ ଭିତରୁ ଉପସ୍ଥିତ ଅଛନ୍ତି ସତ୍ୟଜିତ। ମୁଁ ଅନୁରୋଧ କରିବି ସତ୍ୟଜିତ ପ୍ରଧାନ ଭାଇଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ। ତାଙ୍କୁ କିଛି ସମୟ ଡାକିବୁ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ମଧ୍ୟ ଆଗେଇବୁ। କିଛି ସମୟର ଅପେକ୍ଷା। ଆଚ୍ଛା, ଅରିନ୍ଦମ ଭାଇଙ୍କର ଲାଷ୍ଟ ଫିଲ୍ମ କୋଉଟା ଥିଲା କିଏ କହିପାରିବେ? ନାଇଁ, ମୁଁ ତମକୁ ପଚାରୁଛି, ଯାହାକୁ ଜଣାଥିବ ତା ହାତ ଉପରକୁ କରିବ। ଲାଷ୍ଟ ଫିଲ୍ମ, ଶେଷ ଫିଲ୍ମ ଯାହା ପରେ ଗୋଟେ ବଡ ବ୍ୟବଧାନଟେ ମିଳିଥିଲା। ହଁ, ସେଇଠି ଟିକେ ଜୋରରେ। କାହା ଭାଇଜାନ? ବାବୁ ଭାଇ।
ବାବୁ ଭାଇଜାନ ୟାର, ତାଳି ବଜାଅ ଜୋରଦାର। ବାବୁ ଭାଇଜାନ ନାଇଁ, ଆଉ ଏଥିରେ ଭାଇଜାନ ଆଉ ଅରିନ୍ଦମ ଭାଇ ନିଜେ ଦୁଇ ଜଣ ଯାକ ଆସିଛନ୍ତି। ଖୁବ ସୁନ୍ଦର କଥା। ସୁଟିଂ ଦୁଇଟି ୟୁନିଟରେ ହେଇଛି। ଜଣେ ବଲିଉଡର ସୁପର ଟ୍ୟାଲେଣ୍ଟେଡ, ବଲିଉଡ ରାଦର ମୁଁ କହିବି ବଲିଉଡ ଆଣ୍ଡ ଟଲିଉଡର ସୁପର ଟ୍ୟାଲେଣ୍ଟେଡ ଆକ୍ଟର ଏବଂ ତା ସହିତ ଭିଲେନ ଏଥିରେ ନିଜର ପରଫର୍ମାନ୍ସକୁ ରଖିଛନ୍ତି, ଆକ୍ଟିଂକୁ ରଖିଛନ୍ତି। ସେ ହେଉଛନ୍ତି ରାହୁଲ ଦେବ। ତାଙ୍କୁ ଆମେ ସମସ୍ତେ ପୂର୍ବରୁ ଗୁଡ଼ାଏ ମୁଭିରେ ଦେଖିଥିଲୁ ଓଡ଼ିଆରେ। ଏବେ ପୁଣି ଥରେ ସେ ଆଉ ଥରେ ଫେରିଛନ୍ତି ଓଡ଼ିଆ ସିନେମାକୁ ଅନେକ ଦିନର ବ୍ୟବଧାନ ପରେ।
ଇନଷ୍ଟାରେ ଦେଖେ।
ମୁଁ ଚାହୁଁଛି ପୁରା ଏକଦମ ଏକ୍ସଟ୍ରାଭାଗାଞ୍ଜା ସବୁ କିଛି ଧୀରେ ଧୀରେ ହେଇ ହେଇ ଯାଉଛି। ଜିତୁ ଭାଇ ଆଗରେ ବସିଛନ୍ତି। ମୁଁ ଜିତୁ ଭାଇ ଆପଣଙ୍କୁ ବି ଡାକିବି ଟିକେ ଷ୍ଟେଜ ଉପରକୁ। Please kindly join us. Mango uncle, please. Check mango ଭାଇନା। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ସତ୍ୟଜିତ ପ୍ରଧାନକୁ, ଯେ ସୁନ୍ଦର ଗୀତଟିଏ ବୋଲିଛନ୍ତି ଏଇ ଚଳଚ୍ଚିତ୍ରରେ, ଉପସ୍ଥିତ ଅଛନ୍ତି। ଅନୁରୋଧ କରିବି ସତ୍ୟଜିତ ପ୍ରଧାନ ଭାଇଙ୍କୁ, please kindly join us over on stage.
ଭିତରେ ଥିବ।
ଜିତୁ ଭାଇ, welcome, welcome. ଟିକେ କଥା ହବ, ଅନେକ ସମୟ ଧରି ବସିଲେଣି, ଟ୍ରେଲର ଦେଖୁଛି, ସବୁ କିଛି ବଢିଆ ଲାଗୁଛି। ରତ୍ନା ଫିଲ୍ମ ପ୍ରେଜେଣ୍ଟସ୍ ରାମ। ଆପଣ କାହିଁକି ବାବାଜୀ ହେଇଯାଇଛନ୍ତି? ଦାଢି ଫାଢି ରଖିଛନ୍ତି ଏମିତି, ଜମା ଭଲ, ମାନେ ଏକଦମ କ୍ଲିନ୍ କ୍ଲିନ୍ ହେଇକି ଆପଣ ରୁହନ୍ତୁ ମ୍ୟାଙ୍ଗୋ ଭଳିଆ, ତାହେଲେ ଯେ ଭଲ ଲାଗନ୍ତି ନା। କୁଣ୍ଢେଇ ନିଅନ୍ତୁ ତାପରେ। Thank you. ଗୋଟେ ମାଇକ୍ଟେ ରିକ୍ୱେଷ୍ଟ କରିବି, ମାଇକ୍ଟେ କଟୁଛି କାହିଁକି ଟିକେ ଦେଖିବ ପ୍ଲିଜ। ଚେକ୍ ଭଲ୍ୟୁମ୍ ଟିକେ ବଢେଇବେ। ଜିତୁ ଭାଇଙ୍କୁ ଭଲ୍ୟୁମ୍ ଭଲ ଲାଗେ। ଜିତୁ ଭାଇ, ସବୁ ବଢିଆ?
ବହୁତ ବଢିଆ। ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ରାମକୁ ଭଲ ପାଉଥିବା, ଅରିନ୍ଦମକୁ ଭଲ ପାଉଥିବା, ଅନୁଭବକୁ ଭଲ ପାଉଥିବା ସବୁ ଯେତେ ଯୁବକ ଭାଇମାନେ ଅଛନ୍ତି, ଗୋଟେ ଜୋରଦାର କରତାଳି ନିଜ ପାଇଁ ହେଇଯାଉ।
क्या बात है यार, म्यूजिक।
ତାପରେ ଯେତେବେଳେ ପ୍ରେସ୍ ମିଟ୍ ହେଇଥିଲା, ସେ ପ୍ରେସ୍ ମିଟ୍ର ଷ୍ଟେଜରେ ମୋତେ ଟିକେ ସୁଯୋଗ ମିଳିଥିଲା। ସେ ସୁଯୋଗରେ ମୁଁ ଗୋଟେ ପଦ କଥା କହିଥିଲି, ଯୋଉଟାକୁ ଆପଣମାନେ ହିଁ ଭାଇରାଲ। ଏବେ ହବ ଅସଲି ଲଢ଼େଇ। କାଗଜ ବାଘ ମାନେ ହଟିବେ, ଇଣ୍ଡଷ୍ଟ୍ରିର ରିଅଲ ବାଘ ମାନଙ୍କର ଖେଳ ଷ୍ଟାର୍ଟ ହବ।
ଓହୋ।
ତେଣୁ 20 ତାରିଖରୁ ଖେଳ ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ପରେ ଆପଣମାନଙ୍କର ପ୍ରିୟ ରାମ, ଯିଏ ବନବାସ ଗଲେ, ଆମର ସବୁ ଦାଢି ବଢେଇ ଦେଲେ। ଅତି ସୁନ୍ଦର ଫିଲ୍ମ, ବହୁ ପରିଶ୍ରମ, ବହୁ କଷ୍ଟରେ ହେଇଛି, ଅତି ଯତ୍ନରେ ବନା ହେଇଛି ରତ୍ନା ଫିଲ୍ମ ତରଫରୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବହୁ ଦିନ ପରେ ଗୋଟେ ବିଗ୍ ବଜେଟେଡ୍ ଫିଲ୍ମ ଦ୍ୱିଭାଷିକ ଓଡ଼ିଆ ଆଉ ବଙ୍ଗଳା ଭାଷାରେ ତିଆରି ହେଇଛନ୍ତି, ଯୋଉଥିରେ କି ବଲିଉଡର ଆର୍ଟିଷ୍ଟ, ଟଲିଉଡର ଆର୍ଟିଷ୍ଟ ଏବଂ
ଏ ଚଳଚ୍ଚିତ୍ରରେ ଯିଏ ଅଭିନୟ କରିଛନ୍ତି, ଯାହାଙ୍କର ବଡି, ଯାହାଙ୍କର ଫିଗର ଏକଦମ ମାର୍କା ମରା, ମାନେ ଗୋଟାଏ କଥା ଯଦି କୁହାଯିବ ପୁରା ଘୋଘା। ୟେସ୍, ରକ୍ ଭାଇ, ରକ୍ ପାତ୍ର ସାର୍ଙ୍କୁ କରିବି ଟିକେ ଜୋରଦାର ତାଳି ବଜେଇ ସ୍ୱାଗତ କରିବା ଷ୍ଟେଜ ଉପରକୁ। What a personality, sir, what a presentation. ଟିକେ ଜୋରଦାର ତାଳି ବାଜିବ ପ୍ଲିଜ। ଭାଇ, a happy and grand evening. ଟିକେ ଜୋରରେ ଚାପିଦେଲେ, ଟିକେ ଧୀରେ ନା ଆହିସ୍ତା। ସତ କହିବେ, ବାଇସେପ୍ ନେଲା ବେଳେ ଯେତେବେଳେ ଆପଣ ବାଇସେପ୍ ମାରିଛନ୍ତି, ଏ ପର୍ଯ୍ୟନ୍ତର ହାଏଷ୍ଟ କେତେ ଯାଇଛି, କେତେ କିଲୋ ବାଇସେପ୍ରେ?
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ହଉ, ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ଦେବି। ବାଇସେପ୍ସ ରେପିଟେସନ କଥା ପଚାରୁଛନ୍ତି?
ହଁ, ରେପିଟେସନ। ନାଇଁ, ୱେଟ୍ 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 ରେ ଯେମିତି ମୁଁ 5 କିଲିଆ, ମୋର 5 କିଲୋ ହେଲେ ଏନଫ୍। ଆପଣଙ୍କର?
ଆଚ୍ଛା, ଯୋଉଟା ଆପଣଙ୍କର ସୁପର ସେଟ୍, ସେଇଟା ମୋର ୱାର୍ମ ଅପ୍, ସୋ
ମାନେ ମୋର 5 ହେଲେ ଭାଇଙ୍କର ଅତି କମଟା 45 30 ନହେଲେ ହବନି। ଆଉ ଚେଷ୍ଟ ବୋଧେ 1.5 କୁଇଣ୍ଟାଲ ପାଖାପାଖି ପଳଉଥିବ ଯୋଉ ରେଟ୍ରେ ଆପଣ।
ହଁ, ସେଇଟା ବି ୱାର୍ମ ଅପ୍।
ନିଶ୍ଚୟ। ମାଇ ଗଡ୍, 1.5 କୁଇଣ୍ଟାଲରେ ୱାର୍ମ ଅପ୍ ହଉଛି ମାନେ ଭାବନ୍ତୁ, ଏ ଶରୀର ବନେଇବା ପାଇଁ ହେଲେ ମତେ ଆଉ ଗୋଟେ ଜନ୍ମ ନେବା ପାଇଁ ପଡିବ। ରକ୍ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି, କମ୍ ଅନ୍। ୱଣ୍ଡରଫୁଲ।
Thank you, thank you very much again. ଶୁଭ ସନ୍ଧ୍ୟା। ଆଉ ଆଜି ଏଇଠି ଆସିକି ବହୁତ ଖୁସି ଲାଗୁଛି। ଆଜି ମ୍ୟୁଜିକ୍ ଲଞ୍ଚ, କିନ୍ତୁ ଫିଲ୍ମ ବିଷୟରେ କିଛି କହିବି। ରାମ ମୁଭି, ରାମ, ଏ ଫିଲ୍ମ ଲାଗି ଆମେ ବହୁତ ପରିଶ୍ରମ କରୁଛୁ। ଅରିନ୍ଦମକୁ ବହୁତ ବହୁତ thank you କି ଏମିତି ଭଳିଆ ଫିଲ୍ମଟେ ସେ ଭାବିଲେ, ତାକୁ ପ୍ରଡ୍ୟୁସ୍ କରିଲେ। ଆଉ ମୋତେ ବି ଏଠି ଅପରଚୁନିଟି ମିଳିଛି ଫୁଲ୍ ସ୍କେଲରେ ଆକ୍ଟିଂ କରିବା ପାଇଁ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ, ଏତିକି ମୁଁ ଆପଣଙ୍କୁ ପ୍ରମିସ୍ କରିପାରିବି। ତ ଏଟା ରିଲିଜ୍ ହେଉଛି ଆମର 20 ତାରିଖକୁ। ପ୍ଲିଜ୍ ଯାଆନ୍ତୁ, ଥିଏଟରରେ ଲାଗିବ। ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ରିଲେଟିଭ୍ ସମସ୍ତଙ୍କୁ ନେଇକି ଯାଆନ୍ତୁ। ଆଉ ଗୋଟେ କଥା କହିବି ଏ ଫିଲ୍ମ ବିଷୟରେ କି ଏଇଟା ଗୋଟେ ଜନରର ଫିଲ୍ମ ନୁହେଁ, ଓକେ? ଏଇଟା ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ, ଯେଉଁଥିରେ ଇମୋସନ୍ ଅଛି, ଆକ୍ସନ୍ ଅଛି, ଏବେ ଗୀତଟା ତ ଆପଣ ଶୁଣିଲେ, କମେଡି ବି ଅଛି, ତ ଆପଣଙ୍କୁ ବହୁତ ହି ଭଲ ଲାଗିବ। ସୋ ଏଇନା ଆମେ ଆପଣ ଉପରେ ଛାଡ଼ି ଦଉଛୁ, ଆମେ ପରୀକ୍ଷା ଦେଇ ସାରିଛୁ, ଏଇନା ରେଜଲ୍ଟଟା ଆପଣମାନଙ୍କ ପାଖରେ ଅଛି। ଏତିକି କହିବି। Thank you very much, enjoy evening. Jay Jagannath.
Rock ଭାଇ, ମୋ ପାଖରେ ଗୋଟାଏ ପ୍ରଶ୍ନ ମୁଁ ଘରୁ ପ୍ରିପେୟାର କରିକି ଆସିଲି, ଆପଣ ଆସିଲେ ମୁଁ ବନେଇବି। ଆପଣ ଫିଜିକ୍ ଲଭର, ପରିଶ୍ରମ କରନ୍ତି ଜିମ୍, ବହୁତ ସୁନ୍ଦର, ଅନନ୍ୟ ଥିବ ତାପରେ ବି।
ନମସ୍କାର, ଗୁଡ୍ ଇଭିନିଂ ଏଭରିବଡି। ବହୁତ ଦିନ ପରେ ଦଶହରାରେ ଗୋଟେ ଭଲ ଫିଲ୍ମ ଆସିବ, କାରଣ ଆମେ କରୋନାରେ 3 ବର୍ଷ ଆମେ ଭୋଗିଛୁ। ଦଶହରା ବୋଲି ଆମ ପାଖରେ ଆଉ କିଛି ନଥିଲା। ବଟ୍ ଏତେ ଖୁସି ଲାଗୁଛି ଯେ ଏବେ ଭଲ ଭଲ ଫିଲ୍ମ ତିଆରି ହେଉଛି। ଆଉ ସବୁଠୁ ତାଠୁ ବଡ଼ ଖୁସି ଯେ ଆପଣମାନେ ଯାଇକି ଦେଖୁଛନ୍ତି ହଲ୍ରେ ପଇସା ଦେଇ ଟିକେଟ୍ କାଟି, ଅପେକ୍ଷା କରୁନାହାନ୍ତି ଯେ ସେ ଟିଭିରେ ଆପଣମାନେ ଦେଖିବେ। ତେଣୁ ବହୁତ ଭଲ ଫିଲ୍ମଟି ହେଇଛି। ଆସନ୍ତୁ, ଦଶହରା ଦେଖନ୍ତୁ ଏବଂ ଆପଣଙ୍କ ଫିଡବ୍ୟାକ୍ ଦିଅନ୍ତୁ। ଆଉ ଆପଣଙ୍କର ଅତି ନିଜର ଅରିନ୍ଦମ ଅଛନ୍ତି ଫିଲ୍ମରେ, ଅଶୋକ ପତି ଡିରେକ୍ଟ କରୁଛନ୍ତି ଏବଂ କାହାଣୀ ବହୁତ ଭଲ। ଅରିନ୍ଦମ ଥିବ ମାନେ ଆକ୍ସନ ବହୁତ ଭଲ। ହାଇ ବଜେଟର ମୁଭି, ଦେଖନ୍ତୁ, ଭଲ ଲାଗିବ। ସମସ୍ତେ କିନ୍ତୁ ଦେଖିବେ, ହେଲା।
ଅପା, ଏଇ ଚିରାଚରିତ ସବଜେକ୍ଟ ଉପରକୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା ପଚାରିବି, because I am like eagerly excited to know shooting ସେଟ୍ରେ କିଛି memory which you love to share over here, any memory at the time you shot over there, ମତଲବ shooting ସମୟରେ।
No, the character I was doing is like a very small character, but it's a very important character.
Yes, absolutely.
And I'm playing a figure who plays the character of a mother-like person to Arindam.
ଆଉ ବେଶୀ କହିଦେଲେ ଅସୁବିଧା ଅଛି ନା ନା।
ଦେଖିଲେ ହିଁ ଜାଣିପାରିବେ ସେ ବଣ୍ଡିଂ ଏବଂ ଆମ ଭିତରର ଗଭୀରତା, ଆମ ରିଲେସନସିପ ସବୁ ଦେଖାଯିବ ସ୍କ୍ରିନରେ।
ହାय ହାୟ ହାୟ ହାୟ, ଅନେକ ଅନେକ ଧନ୍ୟବାଦ ଅପା। It was lovely sharing stage with you. Thank you so much. Thank you. ଅପାଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ। Come on, everybody. Yeah, that's amazing. But no delay, here is the time to call up to the stage one who invested the time. Award ହେଇଥିଲା। ମୁଁ ଜାଣିଛି, ତାହେଲେ ଯେବେ ହସ ଖୁସିରେ ସେଟ୍କୁ ଯାଉଛି, ତାହେଲେ ସେ ଜିନିଷ ବି ପୁରା ହସ ହସ ଖୁସି ଖୁସି ସୁପର ସୁପର ହିଟ୍, ସୁପର ଡୁପର hit ହେବ ପକ୍କା ପକ୍କା। ଗୋଟେ ଥର ଏମିତି କହିଦେବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। क्या बात है यार, एक बार ଜୟ ଶ୍ରୀରାମ। Thank you. Energy.